ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ବିକଶିତ ଭାରତ ବିଲ୍ଡାଥନ୍ 2025 ରିଲେଟେଡ଼୍। ତ ଲାଷ୍ଟ କିଛି ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ବିକଶିତ ଭାରତ ବିଲ୍ଡାଥନ୍ରେ ଆପଣଙ୍କର ଟିଚର କିପରି ରେଜିଷ୍ଟ୍ରେସନ୍ କରିବେ, ଟିମ୍ କିପରି କ୍ରିଏସନ୍ କରିବେ, ଟିମ୍ ଲଗ୍ଇନ୍ କିପରି କରିବେ, ତା ସହିତ ଆଇଡ଼ିଆ ସବମିସନ୍ ପାଇଁ କ'ଣ ସବୁ ଷ୍ଟେପ୍ସ ରହିଛି। ସେ ସମସ୍ତ ଭିଡ଼ିଓର ଲିଙ୍କ୍ ଆପଣ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖି ନିଅନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ଆଇଡ଼ିଆ ସବମିସନ୍ର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 8 ନଭେମ୍ବର 2025। ତ ଦେଖନ୍ତୁ, ଆପଣ କିପରି ଇଜିଲି ଆପଣଙ୍କର ମୋବାଇଲ ସାହାଯ୍ୟରେ ଆଇଡ଼ିଆ ସବମିସନ୍ କରିପାରିବେ। ତ ସିମ୍ପଲି ଆପଣଙ୍କର ବ୍ରାଉଜରଟି ଓପନ୍ କରନ୍ତୁ, vbb.mic.gov.in search କରନ୍ତୁ। ଏଭଳି ପେଜ୍ଟି ଆପଣଙ୍କର ଓପନ୍ ହେଇଯିବ। ସିମ୍ପଲି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ଏଠି ଷ୍ଟୁଡେଣ୍ଟ ଟିମ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଟିମ୍ ଲଗ୍ଇନ୍ ଆଇଡ଼ି ପାସୱାର୍ଡ଼ ଆପଣ ଭୁଲି ଯାଇଛନ୍ତି, ତ ସିମ୍ପଲି ଟିଚର ଲଗ୍ଇନ୍ ଉପରକୁ ଯାଇ ଆପଣ ଟିଚରଙ୍କର କୋଡ଼୍, ଯେଉଁଟା ୟୁଜର୍ ଆଇଡ଼ି, ତାଙ୍କର ମେଲ୍ ଆଇଡ଼ି ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାଙ୍କର ସେଠୁ ଟିମ୍ରୁ ତା ଡିଟେଲ୍ସ, ଟିମ୍ର ୟୁଜର୍ ଆଇଡ଼ି, ପାସୱାର୍ଡ଼ ପାଇଯିବେ। ତ ଟିମ୍ର ୟୁଜର୍ ଆଇଡ଼ି ବାଇ ଡିଫଲ୍ଟ ଆପଣଙ୍କର ଜେନେରେଟ୍ ହେବ। ପାସୱାର୍ଡ଼ ଆପଣଙ୍କର ଟିମ୍ର ଯାହା ବି ନାଁ ଦେଇଥିବେ, ସେସବୁ ତ ସ୍ମଲ୍ ଲେଟର୍ ୱିଦାଉଟ୍ ସ୍ପେସ୍ରେ ରହିଛି ସେଇଟା ପାସୱାର୍ଡ଼। ତ ସିମ୍ପଲି ଷ୍ଟୁଡେଣ୍ଟ ଟିମ୍ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ, ଟିମ୍ର ୟୁଜର୍ ଆଇଡ଼ି ପାସୱାର୍ଡ଼ ଦେଇ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ ଉପରେ କ୍ଲିକ୍ କରିବା ପରେ ଡିଟେଲ୍ସ ଷ୍ଟୁଡେଣ୍ଟମାନଙ୍କର ଲିଷ୍ଟ ଏଭଳି ଶୋ କରିବ। ଓକେ, ପ୍ରି ସର୍ଭେ, ଦେନ୍ ଆପଣଙ୍କର lesson progress, idea submission, post survey, course certificate ଏଠି ଆପଣଙ୍କର ଶୋ କରିବ। ତ ଆଇଡ଼ିଆ ସବମିସନ୍ ଟିମ୍ ତରଫରୁ ଯେକୌଣସି ଜଣେ ପିଲା ତାଙ୍କର ଆଇଡ଼ିଆଟି ସବମିସନ୍ କରିପାରିବେ। ଓକେ, ତ ସିମ୍ପଲି ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଏଠି ଆଇଡ଼ିଆ ସବମିସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ବହୁତ ସାରା ଷ୍ଟେପ୍ସ ରହିଛି, ଆପଣ କେୟାରଫୁଲି ରିଡ୍ କରିବେ। ଓକେ, ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଥିମ୍ ଗୁଡ଼ିକ ରହିଛି ଆତ୍ମନିର୍ଭର ଭାରତ, ସ୍ୱଦେଶୀ, ଭୋକାଲ୍ ଫର୍ ଲୋକାଲ୍, ଦେନ୍ ରହିଛି ସମୃଦ୍ଧ ଭାରତ। ତ ସିମ୍ପଲି ଯେଉଁ ଥିମ୍ ଉପରେ ଆପଣ ଆଇଡ଼ିଆ ଦେଉଛନ୍ତି, ସେଟାକୁ ଆପଣ ସିଲେକ୍ଟ କରିବେ। ଏଠି ଦେଖନ୍ତୁ କ୍ୟାଟେଗୋରୀ ରହିଛି। ଦେନ୍ ପ୍ରୋସିଡ଼ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଆପଣଙ୍କର choose your primary theme, primary theme କାହା ଉପରେ ରହିଛି। ଓକେ, ସିଲେକ୍ଟ କଲେ। ଆଇଡ଼ିଆ କ୍ୟାଟେଗୋରୀ ଆପଣଙ୍କର କାହା ଉପରେ ରହିଛି। ଓକେ, ଦେନ୍ ରହିଛି select in which language you prefer submitting your idea। ଆପଣ କେଉଁ ଲାଙ୍ଗୁଏଜ୍ରେ ଆପଣଙ୍କର ଆଇଡ଼ିଆଟି ସବମିସନ୍ କରୁଛନ୍ତି। ଓକେ, ଦେନ୍ ରହିଛି ଟାଇଟେଲ୍। ଏଠି ଆପଣ ଲେଖିବେ, think of a proper name, don't describe the solution or problem statement here। ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ରହିଛି। ଆପଣ ଟାଇଟେଲ୍ ଏଠି ଲେଖିବେ। Write down your problem statement, problem statement ଏଠି ଲେଖିବେ। Okay, then list the causes of the problem, ପ୍ରୋବ୍ଲେମ୍ର cause ଗୁଡ଼ିକ ଏଠି ଲେଖିବେ, ଇଫେକ୍ଟ ଗୁଡ଼ିକ ଏଠି ଲେଖିବେ। ଦେନ୍ ସେ ପ୍ରୋବ୍ଲେମ୍ଟି ଆପଣ କେଉଁଠୁ ଫାଇଣ୍ଡ ଆଉଟ୍ କରୁଛନ୍ତି, ଏଠି ସିଲେକ୍ଟ କରିବେ। Who all are facing this problem, କେଉଁମାନେ ଏ ପ୍ରୋବ୍ଲେମକୁ ଫେସିଂ କରୁଛନ୍ତି, ତାଙ୍କର ନେମ୍ ଏଠି ଲେଖିବେ। ଓକେ, ତ ମୁଁ ସିମ୍ପଲି ଏ ସମସ୍ତ ଡିଟେଲ୍ସଟିକୁ ଫିଲ୍ କରୁଛି। ତ ଏଠି ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ପେଜ୍ରେ କୌଣସି ଡାଟା ଅପଡ଼େଟ୍ କରୁଛନ୍ତି, ତ ସିମ୍ପଲି ସେଭ୍ ଆଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିଦେବେ, ତ ଡାଟା ଆପଣଙ୍କର ସେଭ୍ ହେଇଯିବ। ଯଦି ଆପଣଙ୍କ ନେଟୱାର୍କ କିଛି ପ୍ରୋବ୍ଲେମ୍ ଥାଏ, ତ ଆପଣ କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ଦେନ୍ ଆପଣଙ୍କର ଦେଖନ୍ତୁ, ସେଭ୍ ଆଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିବା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ପେଜ୍ ଆପଣଙ୍କର ସଲ୍ୟୁସନ୍ ଆଣ୍ଡ ୟୁଜର୍ ଆନାଲିସିସ୍ ରହିଛି। ଏଠି ଆପଣ କିଛି ଏଡ଼ିଟ୍ କରିପାରିବେନି। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଡ଼ିଟ୍ ଆଇଡ଼ିଆ ସବମିସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଓକେ, ଯେହେତୁ ଗୋଟେ ଥର ଆପଣ ସେଭ୍ ଆଜ୍ ଡ୍ରାଫ୍ଟ କରିଛନ୍ତି, ପ୍ରତ୍ୟେକ ଷ୍ଟେପ୍ରେ ଆପଣ ଗୋଟେ ପେଜ୍ କମ୍ପ୍ଲିଟ୍ କରିବେ, ସେଭ୍ ଆଜ୍ ଡ୍ରାଫ୍ଟ କରିବେ। ନେକ୍ସଟ ପେଜ୍ରେ ଆପଣଙ୍କର ଏଡ଼ିଟ୍ ଯେଉଁ ଅଛି ଅପସନ୍, ଏଡ଼ିଟ୍ ଆଇଡ଼ିଆ ଅପସନ୍ ଉପରେ କ୍ଲିକ୍ କରିବେ, ଦେନ୍ ଆପଣ ଏଡ଼ିଟ୍ କରିବେ। ତ ଏଠି ଦେଖନ୍ତୁ, describe the solution to the problem your team found, explain your solution clearly, how does it work, who is it helping and how will it solve the problem. Apart from your teacher, how many people or stakeholders did you speak to understand or improve your problem or solutions? Then to pick the actions your team did your problem solving journey. You can choose multiple options. Then ହେଇଛି mention the feedback that your team got and the changes you have made, if any, to your problem or solutions. ଏଠି ଆପଣ ଫିଡ଼ବ୍ୟାକ୍ ଆପଣ କିଛି ରିସିଭ୍ କରିଛନ୍ତି, ତାକୁ ମଧ୍ୟ ଏଠି ମେନସନ୍ କରିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଯେଉଁ ପେଜ୍ଟି ରହିଛି, ସେକ୍ସନ୍ 2 ରହିଛି, ସଲ୍ୟୁସନ୍ ଆଣ୍ଡ ୟୁଜର୍ ଆନାଲିସିସ୍। ଲେଖିବା ପରେ ଆପଣ ଏଠି ସେଭ୍ ଆଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ଏଠି ଏଡ଼ିଟ୍ ଆଇଡ଼ିଆ ସବମିସନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। Describe document or image of your prototype. Image ଆପଣ ଅପଲୋଡ଼ କରିବେ, ଭିଡ଼ିଓ ଆପଣଙ୍କର ଅପଲୋଡ଼ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର please select the statement that best describes your team's current prototype status. We have fully working prototype that performs all core functions. We have partially working prototype. ଆପଣ ଯେଉଁ ପ୍ରୋଟୋଟାଇପ୍ କରିଛନ୍ତି ବା ମଡ଼େଲଟି କରିଛନ୍ତି, କେଉଁ ଭଳିଆ ସବୁ ଆପଣଙ୍କର ରହିଛି। ଆପଣଙ୍କର we have non functional display model mockup. Then ଆପଣଙ୍କର that shows the design or concept but does not run. We only have a concept idea and have not built any prototype or model. ଏଠି ଆପଣ ସିଲେକ୍ଟ କରିବେ। ୟେସ୍ ଅର୍ ନୋର ଅପସନ୍ ଆପଣ ଏଠି ରହିଛି। Guide teacher, did your team complete and submit the workbook to your school guide teacher? Yes or ନୋର option ଅଛି। ଏଠି ଆପଣ ସିଲେକ୍ଟ କରି ସବମିଟ୍ ଉପରେ କ୍ଲିକ୍ କରିବେ। ତ ଏଠି ଫାଇଲ୍ରେ ଆମର ଫଟୋ ଅପଲୋଡ଼ କରିବା, ଯେଉଁଟା ଆମେ ପ୍ରୋଜେକ୍ଟଟି ବନେଇଛେ। ଏଠି ଆପଣଙ୍କର ଫଟୋ ଅପଲୋଡ଼ କଲେ, ଦେନ୍ ଆପଣଙ୍କର ୟୁଟ୍ୟୁବ୍ର URL link ଆପଣ ଏଠି ସିମ୍ପଲି ଅପଡ଼େଟ୍ କରିବେ। ଦେନ୍ ଅପଲୋଡ଼ ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ଏଠି ଆପଣଙ୍କର ଯେଉଁଟା ପ୍ରୋଟୋଟାଇପ୍ ବନେଇଛନ୍ତି, ଏଇଟା କେଉଁ ଟାଇପ୍ର ପ୍ରୋଟୋଟାଇପ୍ ଆପଣ ଏଠି ସିଲେକ୍ଟ କରିବେ। ଦେନ୍ did your team ଯେଉଁ ଅଛି ଆମର ସ୍କୁଲ ଗାଇଡ଼ ଟିଚରଙ୍କ ସହିତ ୱାର୍କବୁକ୍ ଆପଣଙ୍କର କମ୍ପ୍ଲିଟ୍ କରିଛନ୍ତି କି? ଓକେ, ୟେସ୍ ଅର୍ ନୋର ଅପସନ୍ ଅଛି। ଦେନ୍ ସେଭ୍ ଆଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିବେ। ଓକେ, ତ ଏଠି କେୟାରଫୁଲି ଆପଣ ସମସ୍ତ ଡିଟେଲ୍ସ ଚେକ୍ କରିଦେବେ। ଏଠି ଆଇଡ଼ିଆ ସବମିସନ୍ ଉପରେ କ୍ଲିକ୍ କଲେ, ଦେନ୍ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। Then congratulation, okay, for successfully submitting the idea. View idea ଉପରେ ଆପଣ ଏଠି କ୍ଲିକ୍ କରିବେ। ଆପଣ ଏଠି ଆଇଡ଼ିଆ ଗୁଡ଼ିକ ଦେଖିପାରିବେ। ଓକେ, ଦେନ୍ ବ୍ୟାକ୍ ଯିବେ, ଆଇଡ଼ିଆ ସବମିସନ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଓକେ, ଏଠି ଆପଣଙ୍କର ରହିଛି ଯେଉଁ ପୋଷ୍ଟ ସର୍ଭେ ରହିଛି, ଆପଣ ପୋଷ୍ଟ ସର୍ଭେଟି କେୟାରଫୁଲି ଯାହା ବି ଆପଣଙ୍କର ପ୍ରଶ୍ନ ଗୁଡ଼ିକ ରହିଛି, 24ଟା ପ୍ରଶ୍ନ ମଲ୍ଟିପୁଲ୍ ଚଏସ୍ ରହିଛି, ଆପଣ କେୟାରଫୁଲି ଏଠି ରିଡ଼୍ କରିବେ ଏବଂ ଦେବେ। ଆଉ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। Okay, congratulation, you have just earned a new badge. Okay ଉପରେ କ୍ଲିକ୍ କରିବେ। Thanks for taking part, your survey response have been submitted successfully. ତ ଇଏ ଆପଣଙ୍କର ଆଇଡ଼ିଆ ସବମିସନ୍ର ଡିଟେଲ୍ସ। ଏଇଭଳି ଭାବେ ଆପଣ ଆଇଡ଼ିଆ ସବମିସନ୍ ଆପଣ ଇଜିଲି କରିପାରିବେ। ଦେଖନ୍ତୁ, ଟିମ୍ ତରଫରୁ ଆପଣଙ୍କୁ ଗୋଟେ ଆଇଡ଼ିଆ ସବମିସନ୍ କରିବାକୁ ପଡ଼ିବ। ତ ଗୋଟେ ଷ୍ଟୁଡେଣ୍ଟର ଲଗଇନ୍ରେ ଆପଣ ଆଇଡ଼ିଆ ସବମିସନ୍ କରିବା ପରେ ଏଠି ଦେଖନ୍ତୁ, ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କର ଆଇଡ଼ିଆ ସବମିସନ୍ ଯେଉଁ ଅପସନ୍ଟି ରହିଛି, ଆପଣଙ୍କର ଟିକ୍ ମାର୍କ ହୋଇଯାଇଛି, ଗ୍ରୀନ୍ ଟିକ୍। ଓକେ, ଦେନ୍ ଆପଣଙ୍କର ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କର ଯେଉଁ ପ୍ରି ସର୍ଭେ ରହିଛି, ଏଇଟା ଇଣ୍ଡିଭିଜୁଆଲି ଆପଣଙ୍କର ଦେବା ପାଇଁ ପଡ଼ିବ। ଦେବା ପରେ ଆପଣ କୋର୍ସ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଯେହେତୁ ମୁଁ ପୂର୍ବରୁ କୋର୍ସ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିନେଇଛି, ସେଥିପାଇଁ ଏଇଟା ଗ୍ରୀନ୍ ଟିକ୍ ଦେଖାଉଛି। ପୂର୍ବରୁ ଆପଣଙ୍କର ପ୍ରି ସର୍ଭେ ପରେ ଆପଣ ଇଜିଲି କୋର୍ସ କମ୍ପ୍ଲିଟ୍ କରୁଥିଲେ। କୋର୍ସ କମ୍ପ୍ଲିଟ୍ କରିବା ପରେ ଆପଣ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଆଇଡ଼ିଆ ସବମିସନ୍ ପରେ ହିଁ ଆପଣଙ୍କର ପୋଷ୍ଟ ସର୍ଭେ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର କୋର୍ସ ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼୍ କରିପାରିବେ। ତ first team creation, team login, ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କର ରହିଛି ପ୍ରି ସର୍ଭେ, ଦେନ୍ କୋର୍ସ ଆପଣଙ୍କର କମ୍ପ୍ଲିଟ୍ କରିବେ, ଦେନ୍ ଆଇଡ଼ିଆ ସବମିସନ୍ କରିବେ, ଦେନ୍ ପୋଷ୍ଟ ସର୍ଭେ ଦେବେ, ଦେନ୍ ଯାଇକି ଆପଣ କୋର୍ସ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।